ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଲାଇଫ୍ ପ୍ରୋସେସ୍ ଚାପ୍ଟରର human digestive system, human respiratory system ବିଷୟରେ କଭର୍ କରିସାରିଛନ୍ତି। ନେକ୍ସଟ ଆମେ କ'ଣ ପଢ଼ିବା? ସାର୍କୁଲେଟରୀ ସିଷ୍ଟମ୍ ପଢ଼ିବା ଆଗରୁ କେଉଁ ବିଷୟରେ କଭର୍ କରିବା? ହ୍ୟୁମାନ୍ ବ୍ଲଡ଼ ବିଷୟରେ କଭର୍ କରିବା। ତ ଏଇ ଭିଡ଼ିଓଟି ହ୍ୟୁମାନ୍ ବ୍ଲଡ଼ ଆଉ ବ୍ଲଡ଼ ସିଷ୍ଟମ୍ ବିଷୟରେ କଭର୍ କରିବା। ଯେଉଁଟା ହ୍ୟୁମାନ୍ ବ୍ଲଡ଼ କ'ଣ? ଆମ ବଡ଼ିର ହେଉଛି ରିଭର ସିଷ୍ଟମ୍। ଓକେ, କ'ଣ କହିଲେ? ଆମ ବଡ଼ିର ଇଏ ହେଉଛି ବ୍ଲଡ଼ ହେଉଛି ରିଭର ସିଷ୍ଟମ୍। କ'ଣ ପାଇଁ ନା ଆମ ବଡ଼ି ସାରା ଇଏ ଫ୍ଲୋ ହେଉଛି। ଓକେ, ତ blood is one of the most important components of life. ଯଦି ଆମ ଲାଇଫ୍ କଥା ଯଦି ଚିନ୍ତା କରିବା, ତାହେଲେ କ'ଣ କହିଲେ? Blood is one of the most important components of the life. All blood ଯେଉଁମାନେ କ'ଣ କରନ୍ତି ନା ଆମର ସେଇ ଯେଉଁ ସର୍କୁଲେଟରୀ ସିଷ୍ଟମ୍ ଅଛି ବଡ଼ିରେ, ତାହେଲେ ସେମାନଙ୍କ ପାଖରେ ବ୍ଲଡ଼ ନିହାତି ଭାବେ ଅଛି। ତ କ'ଣ କ'ଣ ଦେଖିବା? ତ ଆମେ ଦେଖିବା ଏଇ ଟପିକ୍ରେ ବ୍ଲଡ଼ ଦେଖିବା, types of blood cells and blood vessels ବିଷୟରେ କଭର୍ କରିବା। ତ ଭିଡ଼ିଓକୁ କେହି ମଧ୍ୟ ଡିସକଣ୍ଟିନ୍ୟୁ କରନି, ଓକେ, କାହିଁକିନା ସମସ୍ତଙ୍କ ବଡ଼ିରେ ବ୍ଲଡ଼ ଅଛି। ସେଇ ବ୍ଲଡ଼ ବିଷୟରେ ଡିଟେଲ୍ସ ଆମେ ବୁଝିବା। ତ ବ୍ଲଡ଼ରେ ଦେଖ, ଏଇ ଚିତ୍ରରେ ତୁମେ ଦେଖିପାରୁଥିବ, ଓକେ, ବ୍ଲଡ଼ ଡ୍ରପ୍ ବା ତୁମେ ଯଦି ବ୍ଲଡ଼ ବ୍ୟାଙ୍କରେ ଦେଖିଥିବ, ଯେଉଁଠିକି ବ୍ଲଡ଼ ଦିଆହେଉଛି, ଯେଉଁ ଯେଉଁ ପେସେଣ୍ଟ ପାଖରେ କ'ଣ ହେଇଥିବ, ବ୍ଲଡ଼ର ଅଭାବ ହେଇଥାଉଛି, ତାକୁ ବ୍ଲଡ଼ ଦିଆହେଉଛି। ତ what is blood? First ଆମେ ଜାଣିବା କ'ଣ, what is blood? Blood is a fluid connective tissue. କ'ଣ କହିଲେ ଆକୁ? Fluid connective tissue. Tissue ବିଷୟରେ ଆମେ ଜାଣିଛନ୍ତି। ଟିସ୍ୟୁ କ'ଣ? A group of cells having same structure and having same function. Clear? ତ କନେକ୍ଟିଭ୍ ଟିସ୍ୟୁ କ'ଣ? ଯିଏକି ବଡ଼ି ସାରା ପୁରାପୁରି କନେକ୍ଟ ହେଇକି ଅଛି। ଯେମିତି ଆମେ ଯଦି କହିବା ଗୋଟେ କେଉଁଟା ଆମର ନର୍ଭସ୍ ସିଷ୍ଟମ୍ ବିଷୟରେ ଯଦି କହିବା, ତାହେଲେ ନର୍ଭ ଟିସ୍ୟୁ କ'ଣ ହେଇଛି? ବଡ଼ି ସାରା ପୁରାପୁରି କନେକ୍ଟ ହେଇକି ଅଛି। That is also connective tissue. ତ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ ଆମ ବଡ଼ିରେ କିଏ? ବ୍ଲଡ଼। କ୍ଲିୟର? ବ୍ଲଡ଼ ହେଉଛି ଆମ ବଡ଼ିରେ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ। କ୍ଲିୟର? ତ ଏଇ ଯେଉଁ ବ୍ଲଡ଼ର ଡିଫରେଣ୍ଟ କମ୍ପୋନେଣ୍ଟସ୍ ଅଛି, ଓକେ, କ'ଣ କହିଲା ନା various types of blood cells and platelet and ପ୍ଲାଜମାକୁ ନେଇକି ଆମ ବ୍ଲଡ଼ ତିଆରି ହେଇଛି। କ'ଣ କହିଲା ନା ପ୍ଲାଜମା, ତାପରେ କ'ଣ କହିଲା, various blood cells, okay, and platelet, ଯାହା ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତ ଏଟ୍ ଫାର୍ଷ୍ଟ ଆମେ ଦେଖିବା, କେଉଁ ବିଷୟରେ ଦେଖିବା? ପ୍ଲାଜମା କ'ଣ। କ୍ଲିୟର? ଆମେ କ'ଣ ଦେଖିବା? Plasma is the liquid state of blood, can be contributed to plasma as it make up of 50% of blood, 55% of blood. ବ୍ଲଡ଼ର 55% କିଏ ଥାଉଛି? ଓନ୍ଲି ପ୍ଲାଜମା ଥାଉଛି। ଓକେ, ପ୍ଲାଜମା ବିଷୟରେ ଜାଣିଲ। କ'ଣ କହିଲେ ନା ବ୍ଲଡ଼ଟା ଯେହେତୁ ଗୋଟେ ଫ୍ଲୁଇଡ଼ ସବଷ୍ଟାନ୍ସଟା, ସେଇ ଭିତରେ ପ୍ଲାଜମା ଥାଉଛି 55%। ତ ମୋଷ୍ଟ ଥାଉଛି 55% ପ୍ଲାଜମା ଥାଉଛି, ଯେଉଁଟାକି କଲର୍ ଯଦି ଆମେ କହିବା pale yellow colour. That means ଏଇ ଯେଉଁ ସ୍ଲାଇଡ୍ ଏଇ ଦେଖିପାରୁଥିବ ତୁମ ବ୍ୟାକଗ୍ରାଉଣ୍ଡରେ ଯେଉଁ ୟେଲୋ କଲର୍ ଅଛି, ସେଇ ଟାଇପ୍ର ଇଏ ପ୍ଲାଜମାର colour. Clear? When we separated it, ଯଦି ଆମେ କ'ଣ କରିବା, ପ୍ଲାଜମାକୁ ସେପାରେଟ୍ କରିବା, ତାହେଲେ ଆମେ କ'ଣ ଦେଖିବା? It consist of salts, nutrients, waters and enzyme. କ'ଣ କ'ଣ କରୁଛି? ସଲ୍ଟ ଧରିଥାଉଛି, ତାପରେ nutrients, okay, enzymes and water ଆ ଭିତରେ ଥାଉଛି। କେଉଁ ଭିତରେ? ପ୍ଲାଜମା ଭିତରେ। ଓକେ, କ'ଣ କହିଲେ? ଫାର୍ଷ୍ଟ କହିଲେ ବ୍ଲଡ଼। ବ୍ଲଡ଼ ହେଉଛି ଗୋଟେ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ, ଯାହାକି ପ୍ଲାଜମାକୁ ନେଇକି, ବ୍ଲଡ଼ ସେଲ୍ସକୁ ନେଇକି ଆଉ ପ୍ଲେଟଲେଟ୍କୁ ନେଇକି ତିଆରି ହେଇଛି। ତ ସେଇ ପ୍ଲାଜମା ବିଷୟରେ ଆମେ ପଢ଼ୁଛନ୍ତି, ଯିଏକି କ'ଣ ଅଛି? ପେଲ୍ ୟେଲୋ କଲର୍। ଓକେ, ଯେଉଁଥିରେ କି କ'ଣ କ'ଣ କମ୍ପୋନେଣ୍ଟ ଥାଉଛି? ସଲ୍ଟ ଥାଉଛି, ନ୍ୟୁଟ୍ରିଏଣ୍ଟ ଥାଉଛି, ଏନଜାଇମ୍ ଥାଉଛି ଆଣ୍ଡ ୱାଟର୍ ଥାଉଛି। ଶୁଣ ପିଲାମାନେ, ମୁଁ ଯାହା ଯାହା ସବୁ ପଏଣ୍ଟ କହୁଛି, ସେଗୁଡ଼ାକ ତୁମେ ସବୁ ନୋଟ୍ କରିଦିଅ। କ୍ଲିଅର୍? ନେକ୍ସଟ ଆମେ କ'ଣ ଦେଖିବା? ଦେଖ ନା ଏଇ ଯେଉଁ ପ୍ଲାଜମାଟା କ'ଣ କହିଲେ? Blood plasma also contains important proteins and other components necessary for overall health. କ'ଣ କହିଲା? ହେଲ୍ଥ ପାଇଁ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଦରକାର କିମ୍ବା ପ୍ରୋଟିନ୍ ଦରକାର, ତାହା ଏଇ ପ୍ଲାଜମାରେ ଥାଉଛି। କ୍ଲିଅର୍? ବୁଝା ପଡ଼ିଲା? ତ କ୍ୱେଶ୍ଚିନ୍ ହେଉଛି ତୁମ ପାଇଁ, name the various components of blood. ବ୍ଲଡ଼ର various component ବିଷୟରେ କୁହ। କ'ଣ କ'ଣ ସେଇ କମ୍ପୋନେଣ୍ଟ? ଆମେ ଯଦି କହିବା, that is plasma, okay, next platelet and blood cells. Blood cells, okay. Blood ସେଲ୍ରେ କ'ଣ ଅଛି? ଗୋଟେ ହେଉଛି RBC, ଆଉ ଗୋଟେ ହେଉଛି WBC, ଯାହା ବିଷୟରେ ଆମେ ଡିଟେଲ୍ସ ଦେଖିବା। ଦେଖ, ନେକ୍ସଟ କ'ଣ ଅଛି ନା ଟାଇପ୍ସ ଅଫ୍ ବ୍ଲଡ଼ ସେଲ୍ସ। ଏବେ ପ୍ଲାଜମା ବିଷୟରେ ଜାଣିଦେଲେ, ଏବେ କ'ଣ ପଢ଼ିବା? ଟାଇପ୍ସ ଅଫ୍ ବ୍ଲଡ଼ ସେଲ୍ସ, ଯାହାକି ଆମ ବ୍ଲଡ଼ରେ ଅଛି, that is RBC and WBC, red blood cell and white blood cell. Clear? ତ ଦେଖ, ରେଡ୍ ବ୍ଲଡ଼ ସେଲ୍କୁ କ'ଣ କୁହାହେଉଛି? Also called as erythrocyte. RBC is also called as erythrocyte, erythrocyte. Clear? Erythrocyte କାହାକୁ କୁହାହେଉଛି? RBCକୁ କୁହାହେଉଛି। RBC are the biconcave cells. Okay, ଦେଖିପାରୁଥିବ, ଏଇ ତୁମେ ଡାଇଗ୍ରାମରେ ଦେଖିପାରୁଥିବ କେଉଁ ପ୍ରକାର ସେଲ୍ ହେଇଛି। ଇଏ ହେଉଛି biconcave cell, okay, and without nucleus in human.
ଯଦି ହ୍ୟୁମାନ୍ର ଆମେ କ'ଣ କହିବା, ହ୍ୟୁମାନ୍ର ଯଦି RBC କଥା କହିବା, ତାହେଲେ ହ୍ୟୁମାନ୍ ଆରବିସିରେ ନ୍ୟୁକ୍ଲିୟସ୍ ନାହିଁ। Okay, also known as erythrocyte, RBC contain iron rich protein called hemoglobin. RBC କ'ଣ କରି କରୁଛି? ହିମୋଗ୍ଲୋବିନ୍ କ୍ୟାରି କରୁଛି। ଓକେ, ହିମୋଗ୍ଲୋବିନ୍ ବିଷୟରେ କହିଥିଲି, ଯେଉଁଥିରେ କି ଅକ୍ସିଜେନ୍ କ୍ୟାରି କଲେ ସିଏ ଅକ୍ସି ହିମୋଗ୍ଲୋବିନ୍ ବୋଲି କୁହାଯାଉଛି। ଓକେ, ଯେଉଁଟାକି ମୁଁ ରେସ୍ପିରେଟୋରୀ ସିଷ୍ଟମ୍ ପଢ଼ିଲା ବେଳେ କହିଥିଲି, ଯେଉଁମାନେ ଭିଡ଼ିଓ ଦେଖିନ ଦେଖିଦେବ। Okay, hemoglobin give blood its red colour. Hemoglobin ଥିବା ଯୋଗୁଁ ବ୍ଲଡ଼ ଆମକୁ କ'ଣ ଦେଖାଯାଉଛି? ରେଡ୍ କଲର୍ ଦେଖାଯାଉଛି। RBC are the most important blood cell produced in bone marrow. ଇଏ କେଉଁଠି ପ୍ରଡ୍ୟୁସ୍ ହେଉଛି ବୋଲି କୁହାହେଲା? RBC କିଏ ପ୍ରଡ୍ୟୁସ୍ କରୁଛି? ବୋନ୍ ମ୍ୟାରୋ ପ୍ରଡ୍ୟୁସ୍ କରୁଛି। ସବୁ ନୋଟ୍ କରିକି ଲେଖ, bone marrow. Okay, their main function is to transport oxygen from and to various tissues and organs. କ'ଣ କହିଲା? ଏଇ ଯେଉଁ ଆରବିସିର ମେନ୍ ଫଙ୍କସନ୍ କ'ଣ? ଇଏ କ'ଣ କରୁଛି? ଟ୍ରାନ୍ସଫର୍ କରୁଛି oxygen from various organ to tissue. Okay, different ପାର୍ଟକୁ ଇଏ କ'ଣ କରୁଛି? ସେଣ୍ଡ କରୁଛି ଅକ୍ସିଜେନ୍କୁ। କ୍ଲିୟର? ନେକ୍ସଟ ଦେଖିବା କାହା ବିଷୟରେ? WBC ଦେଖିବା। That is white blood cell, is also called as leukocyte, leucocyte. Okay, also called as leukocyte. Leukocytes are the colorless blood cell. ଦେଖିପାରୁଥିବ, that is the colorless blood cell. They are colorless because it is devoid of hemoglobin, devoid of hemoglobin. Okay, they are further classified as granulocytes and agranulocytes. Okay, ବୁଝା ପଡ଼ିଲା? WBC mainly contribute to immunity and defense mechanism. ଇଏ କ'ଣ କରୁଛି? ଆମକୁ, ଆମ ବଡ଼ିକୁ ଇମ୍ୟୁନ୍ ସିଷ୍ଟମକୁ ପାୱାରଫୁଲ୍ କରୁଛି। ଓକେ, ଇଏ କ'ଣ କରୁଛି? ଆମକୁ ଇମ୍ୟୁନିଟି ଦେଉଛି, immunity and defense mechanism. Okay, ଆମ ବଡ଼ିକୁ ଇଏ ଯେଉଁ ଏକ୍ସଟର୍ନାଲ୍ କ'ଣ ଆସୁଛି, ଜର୍ମସ୍ ଆସୁଛି, ସେଇଥିରୁ ଆମକୁ ପ୍ରୋଟେକ୍ଟ କରୁଛି ମେକାନିଜମ୍। କ୍ଲିଅର? ବୁଝା ପଡ଼ିଲା? ତ ଦେଖିବା ଆମେ କ'ଣ ନା ଡିଫରେଣ୍ଟ ଟାଇପ୍ସ ଅଫ୍ WBC ଦେଖିବା। ଆମ ବଡ଼ିରେ ଡିଫରେଣ୍ଟ ଟାଇପ୍ସ ଅଫ୍ WBC ଦେଖାଉଛି। ତ କ୍ୱେଶ୍ଚିନ୍ ହେଉଛି, state the different types of white blood cells found in the blood. Okay, white blood cell can be classified as କ'ଣ କ'ଣ ନା ଦେଖ, ଲିମ୍ଫୋସାଇଟ୍ ଫାଷ୍ଟ କ'ଣ କହିଲି? ଲିମ୍ଫୋସାଇଟ୍। ଓକେ, ନେକ୍ସଟ ଅଛି କ'ଣ? ମନୋସାଇଟ୍। ଓକେ, ନେକ୍ସଟ ହେଉଛି ନ୍ୟୁଟ୍ରୋସାଇଟ୍। ଯେଉଁମାନେ ଯଦି ଲେଖିବାକୁ ଚାହୁଁଛ, ଏକ୍ସଟ୍ରା ପଏଣ୍ଟ ଲେଖିଦିଅ। ନେକ୍ସଟ ହେଉଛି କ'ଣ? ଇସୋନୋଫିଲ୍ସ, ଇସୋନୋଫିଲ୍ସ। ଓକେ, ନେକ୍ସଟ ଆସିଲା କ'ଣ? ବାସୋଫିଲ୍ସ। ଓକେ, ଏବେ ଆମେ କ'ଣ ପଢ଼ିଲେ? WBC ପଢ଼ିଲେ। WBC ହେଉଛି ଅଲସୋ କଲ୍ଡ ଲିକୋସାଇଟ୍। ଲିକୋସାଇଟ୍ ହେଉଛି କଲରଲେସ୍। ଓକେ, ଇଏ ହେଉଛି devoid of hemoglobin. Okay, DEVIVOID. Okay, devoid of hemoglobin. ଇଏ କ'ଣ କରୁଛି? ଆମ ବଡ଼ିକୁ ଇମ୍ୟୁନ୍ ସିଷ୍ଟମ୍ ଦେଉଛି, ତା ସହିତ ଡିଫେନ୍ସ ମେକାନିଜମ୍ ଦେଉଛି। Okay, different types of blood cell WBC ଆମେ ସେଲ୍ରେ, ବ୍ଲଡ଼ ସେଲ୍ରେ ପାଉଛନ୍ତି। These are lymphocytes, monocytes, ତାପରେ ନ୍ୟୁଟ୍ରୋଫିଲ୍ସ। ଓକେ, ନେକ୍ସଟ ଆସିଲା ଇସୋନୋଫିଲ୍ସ, ନେକ୍ସଟ ଆସିଲା ବାସୋଫିଲ୍ସ। କ୍ଲିଅର? ତ ଟାଇପ୍ସ ଅଫ୍ ବ୍ଲଡ଼ ସେଲ୍ ବିଷୟରେ କ୍ଲିୟରଲି ବୁଝା ପଡ଼ିଲା। ଯାହାକୁ ଯେଉଁଠି ବୁଝୁନି, ପୁଣି ବ୍ୟାକ୍ କର ଭିଡ଼ିଓକୁ, ଆଉ ଥରେ ଦେଖ। ଓକେ, ନେକ୍ସଟ ଆମେ ଦେଖିବା ଆଉ ଗୋଟେ ମେକାନିଜମ୍ ଦେଖିବା। ଆମ ବଡ଼ିରେ ଯେଉଁ କହିଲେ ବ୍ଲଡ଼ରେ ଯେଉଁ ଯେଉଁ ପାର୍ଟ ଗୁଡ଼ାକ ଅଛି, ପ୍ଲାଜମା ବିଷୟରେ ପଢ଼ିଦେଲେ, white blood cell ଆଉ ରେଡ୍ ବ୍ଲଡ଼ ସେଲ୍ ବିଷୟରେ ପଢ଼ିଲେ। ଏବେ ଦେଖିବା ପ୍ଲେଟଲେଟ୍ ବିଷୟରେ ଦେଖିବା। କ୍ଲିୟର? ତ ପ୍ଲେଟଲେଟ୍ ଦେଖ, ଇଏ ହେଉଛି କ'ଣ ନା ଆମ ବଡ଼ିକୁ ଇଏ କ'ଣ କରୁଛି? ଇଞ୍ଜୁରିରେ ଆମକୁ ହେଲ୍ପ କରୁଛି। କିଏ? ପ୍ଲେଟଲେଟ୍। ଓକେ, ଇଏ ହେଉଛି ଗୋଟେ ନେଟୱାର୍କ ସିଷ୍ଟମ୍ କ୍ରିଏଟ୍ କରୁଛି। ପ୍ଲେଟଲେଟ୍ କ'ଣ କରୁଛି? ଆମ ବଡ଼ିରେ ନେଟୱାର୍କ ସିଷ୍ଟମ୍ କ୍ରିଏଟ୍ କରୁଛି, ଯିଏକି ଆମର ବ୍ଲଡ଼ କ୍ଲଟିଂରେ ହେଲ୍ପ କରୁଛି। ଓକେ, ପ୍ଲେଟଲେଟ୍ କେଉଁଥିରେ ହେଲ୍ପ କରିଥାଏ? ବ୍ଲଡ଼ କ୍ଲଟିଂରେ ହେଲ୍ପ କରେ। କ୍ଲିଅର? ତ ରକ୍ତ ଜମାଟ ବାନ୍ଧିବାରେ ଇଏ ଆମକୁ ହେଲ୍ପ କରିଥାଏ। ଓକେ, ଆମେ ଯେତେବେଳେ ଆମର ଯେଉଁ ଜାଗାରେ ଆର ମେକାନିଜମଟା ଆମେ ଦେଖିବା, ଦେଖ, ଏଇଠି ମୁଁ ଲେଖିଦେଇଛି। ଯଦି ଫଙ୍କସନ୍ ସବୁ ପ୍ଲେଟଲେଟ୍ ଯଦି ଦେଖିବା, ଦେଖ, ଯେଉଁ ଜାଗାରେ ଆମର ଇଞ୍ଜୁରି ହେଉଛି, ଓକେ, ଯେତେବେଳେ ଆମ ଜାଗାରେ କ'ଣ ହେଉଛି, କୌଣସି ଗୋଟେ ହାତରେ କିମ୍ବା ଗୋଡ଼ରେ କୌଣସି ଜାଗାରେ କଣ୍ଟା ଫୋଡ଼ିଗଲା କିମ୍ବା ବ୍ଲେଡ଼୍ ଦ୍ୱାରା ଆମର ଯଦି ହାତ କଟିଗଲା, ତାହେଲେ ସେଇ ଜାଗାରେ କ'ଣ ହେଉଛି? ଆମର ବ୍ଲଡ଼ ବାହାରୁଛି। ତ କ'ଣ ହେଲା? ସେଇ ଜାଗାରେ ଯେଉଁ ପ୍ଲେଟଲେଟ୍ ଅଛି, ଓକେ, ସେଇ ବ୍ଲଡ଼ ଯେଉଁ ପ୍ଲେଟଲେଟ୍ ଅଛି, ସେ ଯେତେବେଳେ ଏୟାରର କଣ୍ଟାକ୍ଟରେ ଆସେ, ସେଇଥିରେ କ'ଣ କ୍ରିଏଟ୍ ହୁଏ? ଥ୍ରମ୍ବୋପ୍ଲାଷ୍ଟିନ୍ କ୍ରିଏଟ୍ ହୁଏ। ଦେଖ, କ୍ଲଟିଂ ଫ୍ୟାକ୍ଟରରେ କ'ଣ ହେଉଛି? ଥ୍ରମ୍ବୋପ୍ଲାଷ୍ଟିନ୍ କ୍ରିଏଟ୍ ହେଉଛି। ଓକେ, ଥ୍ରମ୍ବୋପ୍ଲାଷ୍ଟିନ୍। ଓକେ, ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ଗୋଟେ କ'ଣ? ଇଏ ହେଉଛି ଗୋଟେ ଲିପୋପ୍ରୋଟିନ୍। ଇଏ ଗୋଟେ କ'ଣ? ଲିପୋପ୍ରୋଟିନ୍। ଯାହାର କାମ କ'ଣ? ଇଏ କ'ଣ କରୁଛି? ବ୍ଲଡ଼ରେ ଥିବା, ଓକେ, ବ୍ଲଡ଼ରେ ଥିବା ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କରୁଛି। ଦେଖିପାରୁଥିବ, ଏଇଟା ହେଉଛି କ'ଣ? ପ୍ରୋଥ୍ରମ୍ବିନ୍କୁ କନଭର୍ଟ କଲା କେଉଁଥିରେ? ଥ୍ରମ୍ବିନ୍ରେ। କାହାର କାମ ଇଏ? ପ୍ଲେଟଲେଟ୍ ଯେତେବେଳେ ଏୟାରର କଣ୍ଟାକ୍ଟରେ ଆସେ, ତାହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ରିଏଟ୍ ହୁଏ। ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ର କାମ କ'ଣ ନା ପ୍ରୋଥ୍ରମ୍ବିନ୍କୁ, ଯାହାକି ଅଲରେଡ଼ି ବ୍ଲଡ଼ରେ ଅଛି, ଓକେ, ଯିଏକି କ୍ୟାଲସିୟମ୍ ଆୟନକୁ ନେଇକି ତିଆରି ହେଇଛି। ପ୍ରୋଥ୍ରମ୍ବିନ୍ କାହାକୁ ନେଇକି ତିଆରି ହେଇଛି? କ୍ୟାଲସିୟମ୍ ଆୟନକୁ ନେଇକି ତିଆରି ହେଇଛି। ସେ ଯେଉଁ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ କନଭର୍ଟ ହୁଏ। କ୍ଲିଅର? ନେକ୍ସଟ ଦେଖିବା କ'ଣ? ଥ୍ରମ୍ବିନ୍ ଫାଇବ୍ରିନୋଜେନ୍କୁ, ଓକେ, ଦେଖିଥିବ, ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ କନଭର୍ଟ କରେ। ଦେଖ, ଭଲ ଷ୍ଟେପ୍ ଆଉ ଥରେ କହୁଛି। ଦେଖ, ବ୍ଲଡ଼ ଯେଉଁ ଜାଗାରେ ଆମର କ'ଣ ଇଞ୍ଜୁର ହୋଇଥାଏ ବା ଯେଉଁ ଜାଗାରେ ଆମର କ୍ଷତ ହୋଇଥାଏ, ସେଇ ଜାଗାରେ ବ୍ଲଡ଼ରେ ଥିବା ପ୍ଲେଟଲେଟ୍ ସେ କ'ଣ କରୁଛି ନା ଥ୍ରମ୍ବୋପ୍ଲାଷ୍ଟିନ୍ କ୍ରିଏଟ୍ କରୁଛି। ସେ ଥ୍ରମ୍ବୋପ୍ଲାଷ୍ଟିନ୍ର କାମ କ'ଣ ନା ବ୍ଲଡ଼ରେ ଥିବା ପ୍ରୋଥ୍ରମ୍ବିନ୍ ନାମକ ଆୟନକୁ ବା ଏନ୍ଜାଇମ୍କୁ ସେ କନଭର୍ଟ କରିଥାଏ ଥ୍ରମ୍ବିନ୍ରେ। ଏଇ ଥ୍ରମ୍ବିନ୍ର କାମ କ'ଣ? ବ୍ଲଡ଼ରେ ଥିବା ଫାଇବ୍ରିନୋଜେନ୍ ନାମକ ଏନ୍ଜାଇମ୍କୁ ସେ ଫାଇବ୍ରିନ୍ରେ କନଭର୍ଟ କରିଥାଏ। ଓକେ, ଇଏ ହେଉଛି ଇନସଲ୍ୟୁବୁଲ୍। ଓକେ, ଫାଇବ୍ରିନୋଜେନ୍ଟା ହେଉଛି ସଲ୍ୟୁବୁଲ୍, ବଟ୍ ଫିବ୍ରିନ୍ ହେଉଛି ବା ଫାଇବ୍ରିନ୍ ହେଉଛି ଇନସଲ୍ୟୁବୁଲ୍, ଯାହାଫଳରେ ସେ ବ୍ଲଡ଼ରେ ମିଶେନି। ସେ କ'ଣ କରୁଛି ନା ଏଇ ଯେଉଁ ଜାଗାରେ କ୍ଷତ ହେଇଥିଲା, ସେଇଠି ଗୋଟେ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ତିଆରି କରେ। ଓକେ, ଜାଲ ତିଆରି କରେ। ଦେଖିଥିବ, ନେଟ୍ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ତିଆରି କରେ। ଦେଖ, ଏଇଠି ଦେଖାଯାଉଥିବ ତୁମମାନଙ୍କୁ। ମୁଁ ଆଉ ଟିକେ ଜୁମ୍ କରୁଛି, ଦେଖ, କ୍ଲିୟରଲି ଦେଖ। ଏଇଠି କ'ଣ ଅଛି? ଗୋଟେ ଜାଲ ଲାଇକ୍ ଷ୍ଟ୍ରକ୍ଚର ତିଆରି ହେଇଛି, ଦେଖିପାରୁଥିବ, ଏମିତି ମନ ଇଚ୍ଛା ଜାଲ ହେଇଛି। ଆର କାମ କ'ଣ? ଫାଇବ୍ରିନ୍ର କାମ, ଫାଇବ୍ରିନ୍ ଷ୍ଟ୍ରାଣ୍ଡସ୍, ଯାହାଫଳରେ କ'ଣ ହେଲା? ସେଇ ଜାଗାରେ ବ୍ଲଡ଼ କ୍ଲଟିଂ ହେଇଗଲା। କ'ଣ ହେଲା? ବ୍ଲଡ଼ କ୍ଲଟିଂ ହେବା ଦ୍ୱାରା ବ୍ଲଡ଼ ଆଉ ସେଇ ଜାଗାରୁ ବାହାରକୁ ବାହାରିବ ନାହିଁ, ବ୍ଲଡ଼ ନର୍ମାଲି ଫ୍ଲୋ କରିବ। ନହେଲେ ଯଦି ଏଇ ଜାଗାରେ ଦେଖ, କ୍ଷତ ଜାଗାରେ ବ୍ଲଡ଼ ବାହାରକୁ ବାହାରିଯାଏ, ବଟ୍ ଯେତେବେଳେ ଫାଇବ୍ରିନୋଜେନ୍ର ଫାଇବ୍ରିନ୍ ତିଆରି ହେଇଗଲା, ସେ କ'ଣ କରୁଛି? ଗୋଟେ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ତିଆରି କରୁଛି, ଯାହାଫଳରେ ସେଇ ଜାଗାରେ କ୍ଲଟିଂ ହେଇ ବ୍ଲଡ଼ ଆଉ ବାହାରକୁ ବାହାରେ ନାହିଁ। ଓକେ, ନେକ୍ସଟ ଦେଖିବା ଆମେ କାହା ବିଷୟରେ? ବ୍ଲଡ଼ ଭେସେଲ୍ସ ଦେଖିବା। ଓକେ, ବ୍ଲଡ଼ ଭେସେଲ୍ସ କ'ଣ? ବ୍ଲଡ଼ ଭେସେଲ୍ କ'ଣ? ଯେଉଁ ପାଇପ୍ ଦେଇକି ବ୍ଲଡ଼ ଫ୍ଲୋ ହେଉଛି, that pipes are called as blood vessels. ଆକୁ ଆମେ ତିନି ଭାଗରେ କରୁଛନ୍ତି। Okay, one is artery, next veins and capillaries. ଏ ଡାଇଗ୍ରାମରେ ତୁମେମାନେ ଦେଖିପାରୁଥିବ ଆର୍ଟେରୀ, ଭେନ୍ ଆଉ କ୍ୟାପିଲାରିସ୍। ଏଇଟା ହେଉଛି ଆର୍ଟେରୀ, ଏଇ ପିକ୍ଚର ହେଉଛି ଭେନ୍ ଆଉ ଏଇ ପିକ୍ଚର ହେଉଛି କ୍ୟାପିଲାରିସ୍। ଆର୍ଟେରୀ କ'ଣ କରୁଛି ନା ଆର୍ଟେରୀ କ୍ୟାରି କରୁଛି କେଉଁ ବ୍ଲଡ଼? ଅକ୍ସିଜେନେଟେଡ଼ ବ୍ଲଡ଼କୁ କ୍ୟାରି କରୁଛି। ବଟ୍ ଭେନ୍ କ୍ୟାରି କରୁଛି କ'ଣ? Deoxygenated blood. Deoxygenated blood carry କରୁଛି ଭେନ୍, ଆଉ ଆର୍ଟେରୀ କ୍ୟାରି କରୁଛି oxygenated blood, that means pure ବ୍ଲଡ଼କୁ carry କରିଥାଏ। କ୍ୟାପିଲାରିସ୍ର କାମ କ'ଣ? କ୍ୟାପିଲାରିସ୍ କାମ ମୁଁ ତୁମକୁ ଆଲଭିଓଲି ପଢ଼ିଲା ବେଳେ କହିଥିଲି। ଓକେ, ଯେଉଁଟାକି ଆମେ ଲଙ୍ଗସ୍ ଭିତରେ ଅଛି ଆଲଭିଓଲି। ଓକେ, ଆଲଭିଓଲି ଚାରିପଟେ କ'ଣ ଅଛି କହିଥିଲି? ବ୍ଲଡ଼ କ୍ୟାପିଲାରିସ୍। That means ଏଇ ଯେଉଁ ଆର୍ଟେରୀ ଆଉ ସରି ଭେଇନ୍ର ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଯେଉଁ ହେଇଥାଉଛି, ଓକେ, ଆର୍ଟେରୀ ଆଉ ଭେଇନ୍ର ବ୍ରାଞ୍ଚ ଗୁଡ଼ାକ, ଯେଉଁ ବ୍ରାଞ୍ଚ ଗୁଡ଼ାକ ଆସିକି ପରସ୍ପର ସହିତ ଯୋଡ଼ି ହେଇକି ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ତିଆରି କରନ୍ତି, that thin pipes are called as capillaries. ଆର୍ଟେରୀରୁ ସରୁ ସରୁ ବ୍ରାଞ୍ଚ ଆସିବ ଆଉ ଭେଇନ୍ରୁ ସେମିତି ସରୁ ସରୁ ବ୍ରାଞ୍ଚ ଆସିକି ଯେଉଁ ଜାଗାରେ ଗୋଟେ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ତିଆରି କରନ୍ତି, that pipe system is called as capillaries. Okay, ଏଇଥିରେ କ'ଣ ହେଇଥାଏ? କ୍ୟାପିଲାରିସ୍ ଦ୍ୱାରା କ'ଣ ହେଇଥାଏ ନା oxygenated blood deoxygenated blood oxygenated ବ୍ଲଡ଼ରେ convert ହୋଇଥାଏ। ମାନେ ଗ୍ୟାସିୟସ୍ ଏକ୍ସଚେଞ୍ଜ ମୋଷ୍ଟଲି ଏଇ କ୍ୟାପିଲାରିସ୍ ପାଖରେ ହୋଇଥାଏ। ତ କ୍ୟାପିଲାରିସ୍ର କାମ କ'ଣ? ଇଏ କ'ଣ କରୁছে? ମୋଷ୍ଟଲି ଗ୍ୟାସିୟସ୍ ଏକ୍ସଚେଞ୍ଜରେ ଆମକୁ ହେଲ୍ପ କରିଥାଏ। କ୍ଲିଅର? ତ ଏଇଥିରେ ଆମେ କ'ଣ ଦେଖିଲେ? ଏଇ ଭିଡ଼ିଓରେ ଆମେ ହ୍ୟୁମାନ୍ ବ୍ଲଡ଼ ସିଷ୍ଟମ୍ ବିଷୟରେ ଦେଖିଲେ। ନେକ୍ସଟ ଆମେ ହ୍ୟୁମାନ୍ ସାର୍କୁଲେଟରୀ ସିଷ୍ଟମ୍ ପଢ଼ିବା ଆଗରୁ, that means ହାର୍ଟର ଫଙ୍କସନ୍ ଆମେ ପଢ଼ିବା ଆଗରୁ, ଏବେ ଆମେ ବ୍ଲଡ଼ ସିଷ୍ଟମ୍ ବିଷୟରେ ଦେଖିଲେ। ଓକେ, ବ୍ଲଡ଼ ସିଷ୍ଟମ୍ର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯଦି ତୁମକୁ କହିବି, ତାହେଲେ କ'ଣ ହେଇଛି ନା ଏଇ ବ୍ଲଡ଼ ସିଷ୍ଟମ୍ ଆମ ବଡ଼ିରେ କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ? ଡିସ୍କଭର କରିଥିଲେ ୱିଲିୟମ୍ ହାର୍ଭେ। ହାର୍ଭେ ଜଣେ ବ୍ରିଟିଶ ଡକ୍ଟର, ଯିଏକି ଆମ ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ଉପରେ ଡିସ୍କଭର କରିଥିଲେ। କ୍ଲିଅର? ଯଦି ଆମେ ବଡ଼ିରେ ଯଦି ଏଇ ଯେଉଁ ବ୍ଲଡ଼ ଭେସଲ୍ କଥା ଯଦି କାଉଣ୍ଟ କରିବା, ତାହେଲେ ଆମ ବଡ଼ିରେ 96,000 to 1,60,000 କିଲୋମିଟରର ବ୍ଲଡ଼ ଭେସଲ୍ ଅଛି। କେତେ କହିଲା? 96,000 କିଲୋମିଟରରୁ 1,60,000 କିଲୋମିଟରର ଆମ ବଡ଼ିରେ ବ୍ଲଡ଼ ଭେସଲ୍ ଅଛି। That means ଗୋଟେ ହେଭି ନେଟୱାର୍କ ଆମ ବଡ଼ିରେ ଅଛି। କ୍ଲିଅର? ତ ଏଇ ଚାପ୍ଟର ଆମେ କ'ଣ ଦେଖିଲେ? ବ୍ଲଡ଼ ବିଷୟରେ କମ୍ପ୍ଲିଟଲି ଦେଖି ସାରିଲେ। Okay, thank you.